ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଚାଲିଥିବା ଜନପରାମର୍ଶ ପଦଯାତ୍ରାର ରବିବାର ଚତୁର୍ଥ ଦିନରେ ବାଲେଶ୍ୱର ସହରର ସୁନଟଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ମଦନମୋହନ ଦତ୍ତ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କନକ ଦୁର୍ଗା ମନ୍ଦିରଠାରୁ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ପରେ ସେଠାରେ ଏକ ପଥପ୍ରାନ୍ତ ଜନସଭା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ପରାମର୍ଶ ସାହାଯ୍ୟରେ ବିଜେପିର ମିଶନ ନୂଆ ଓଡ଼ିଶା ନିର୍ମାଣ ପାଇଁ ଏହି ପଥଯାତ୍ରା ଅନୁଷ୍ଠିତ ହେଉଛି। ମୋଦିଙ୍କ ଶାସନରେ କିପରି ଭାରତ ଆହୁରି ଅଗ୍ରଗତି କରିବ ଏବଂ 19 ବର୍ଷ ଧରି ଚାଲିଥିବା ବିଜେଡି ସରକାରର ବିଭିନ୍ନ ଦୁର୍ନୀତି ବିଷୟରେ ଲିଖିତ ଆକାରରେ ଜନପରାମର୍ଶ ପତ୍ରିକାରେ ଲେଖି ନିଜର ମତାମତ ପ୍ରଦାନ କରିବାକୁ ଅତିଥିମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ବିଜେଡି ଶାସନରେ ବଢ଼ି ଚାଲିଥିବା ଅତ୍ୟାଚାର ଓ ବ୍ୟଭିଚାରରେ ଲୋକମାନେ ଅତିଷ୍ଠ ହୋଇଗଲେଣି। ତେଣୁ ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ଲୋକେ ବିଜେପିର ମିଶନ 120 ପ୍ଲସକୁ ସଫଳ କରାଇବେ ବୋଲି ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ପଦଯାତ୍ରାରେ ବିଜେପିର ବରିଷ୍ଠ ନେତାଙ୍କ ସହ ବହୁ କର୍ମୀମାନେ ଯୋଗ ଦେଇଥିଲେ।
ଇଏ ପଦଯାତ୍ରା ଭାରତୀୟ ଜନତା ପାର୍ଟିର ଜନ ପରାମର୍ଶ ପଦଯାତ୍ରା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକମାନେ ଯେଉଁ ସୁବିଧା ସୁଯୋଗରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କର ପରାମର୍ଶକୁ ନେଇକି ଆମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ଏବଂ ଲୋକଙ୍କର କେନ୍ଦ୍ର ଦେଉଥିବା ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ କେମିତି ଓଡ଼ିଶା ସରକାର ବାଟ ମାରଣ କରୁଛନ୍ତି ତାର ତଥ୍ୟ ଗ୍ରହଣ କରିବା ପାଇଁ ଏବଂ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାରର ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ସପକ୍ଷରେ ଇଏ ପଦଯାତ୍ରା। ସାଧାରଣ ଲୋକଙ୍କୁ ନେଇକି ଏଠି ଗାଡ଼ି ଘୋଡ଼ାରେ ଗାଡ଼ିକି ଟଣାଯାଇନି, ପଇସା ଦେଇକି ଗାଡ଼ିକି ଡକାଯାଇନି, କଣ୍ଟ୍ରାକ୍ଟରେ ଲାଲଚ ଦେଇକି ଗାଡ଼ିକି ଡକାଯାଇ ନାହିଁ। ଏଠି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାଲେଶ୍ୱରର ଉନ୍ନତି ଚାହୁଁଛନ୍ତି, ବାଲେଶ୍ୱରର ବିକାଶ ଚାହୁଁଛନ୍ତି। କେନ୍ଦ୍ର ଦେଇଥିବା ପଇସାକୁ ଅମୃତ ସହର ନାଁରେ ହଡ଼ପ କରିଥିବା ବିଜୁ ଜନତା ଦଳର ଦଲାଲମାନଙ୍କୁ ଚେତାବନୀ ଦେବା ପାଇଁ ଆଜି ଏ ପଦଯାତ୍ରା।